ବର୍ତ୍ତମାନ ସନ୍ଧ୍ୟା ହେଇଛି। ବର୍ତ୍ତମାନ ସୋନିଆ ପୂଜା କରୁଛନ୍ତି। ଶ୍ରୀ, ପୂଜା କରିସାରିଲଣି? ପ୍ରାର୍ଥନା ବୋଲି ସାରିଲଣି? ହଉ।
ଝୁଣା ଟିକେ କରିଦେବା।
ଝୁଣା ଦିଆହଉଛି। ଆଁ ବର୍ତ୍ତମାନ କାଳୀ ମନ୍ଦିର ଯାଉଛୁ। ସନ୍ଧ୍ୟା ସମୟ, ଆର୍ କେ ବିଚ୍ରେ ଦେଖ କେତେ ସୁନ୍ଦର ଦୃଶ୍ୟ ଏଠି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଝିଅ ଆରୁଷି ବି ଆଇଛି। ଦେଖ ତାକୁ, ଆରୁଷି ମୋ ଝିଅ। ଚାଲିଯିବ। ଏଠି ପଛପଟେ ମୋର ଆର୍ କେ ବିଚ୍ ବସଷ୍ଟାଣ୍ଡ ଅଛି। ଏଠି ଆସିଲେ ଆପଣମାନେ ସବୁଆଡ଼କୁ ଯାଇପାରିବେ, ସୀମାଞ୍ଚଳ ଯାଇପାରିବେ ଆଉ କୈଳାସଗିରି ବି ଯାଇପାରିବେ। ଏଇଠୁ ସବୁଆଡ଼କୁ ଯିବାକୁ ସୁବିଧା ଅଛି। କମ୍ପ୍ଲେକ୍ସ ବି ଯାଇପାରିବେ। ଏଠି ବହୁତ ବୁଲିବା ପାଇଁ ଜାଗା ଅଛି ଆଉ ରହିବା ପାଇଁ ବହୁତ ସୁବିଧା ବି ଅଛି ଏଠି। ଆମେ ବର୍ତ୍ତମାନ ରୋଡ଼ କ୍ରସ୍ କରୁଛୁ। ଏଠି ସବୁଠାରୁ ଫେମସ୍ ପ୍ଲେସ୍ ହେଲା ଭାଇଜାକ୍ ପୋର୍ଟ, ଯେଉଁଠି ସବୁଠାରୁ ବଡ଼ ବଡ଼ ମାଛ ମିଳେ ଆଉ ଭାରତର ବି ସବୁଠାରୁ ଗଭୀର ପୋର୍ଟ ଏଇଟା ଅଟେ। ଆପଣମାନେ ବି ଆସି ବୁଲି ପାରିବେ। ଏଇଠୁ ବି, ଏଇ ଜଙ୍କସନ୍ରୁ ଆପଣ ଅଟୋରେ ବି ଯାଇପାରିବେ ପୋର୍ଟକୁ, ମାତ୍ର 3 କିଲୋମିଟର ଏଇଠୁ। ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖ, ନାଇଟ୍ ଟାଇମ୍। ମୋ ପଛେ ପଛେ ସୋନିଆ ଆସୁଛି, ଯେଉଁ ଆରୁଷି ବି ଆସୁଛି। ଦେଖ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମନ୍ଦିର ପାଖରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ କ୍ୟାମେରା ମୋତେ ବନ୍ଦ କରିବାକୁ ପଡ଼ିବ। ଦେଖ ଦେଖ, ପଛପଟେ ମୋର ମନ୍ଦିର ଅଛି, ମା କାଳୀଙ୍କ ମନ୍ଦିର।
ବସୁନ, ସେଇ ଆସନ।
ଖାଇବା ସବୁ ବଢ଼ା ହେଇଗଲା। ହଁ, ଯୋ ତଳେ ବଲ, ଆସନରେ ବସିଯା।
ଆସନ ବାବାର ଆସନ।
ନେଇଯା, ମୋ ଆସନ ନେଇଯା।
ବାବା ପାଇଁ ତୁ ବସିବୁ।
ତୁ ବସିବୁ, ବସ। କ'ଣ ସବୁ ଆଜି ଖାଇବାକୁ ହେଇଛି?
ଡାଲମା, କାକୁଡ଼ି ସାଲାଡ଼।
ଡାଲମା।
କାକୁଡ଼ି ସାଲାଡ଼।
ଆଉ କ'ଣ? ବାଇଗଣ। ଆଉ କ'ଣ ହେଇଛି?
ପିଆଜ।
ପିଆଜି, ଡାଲମା କାହିଁ ଦେଖାଯାଉନି ତ? କୋଉଠି ରଖିଛ?
ଡାଲମା ଏଇଠି ଥୁଆ ହେଇଛି।
ଡାଲମା, ଡାଲି। ଯୋଉ ତୁ କ'ଣ ଖାଇବୁ? କ'ଣ ଖାଇବୁ ତୁ? କାକୁଡ଼ି ସାଲାଡ଼ ଖାଇବୁ ନା ବାଇଗଣୀ ଖାଇବୁ ନା ଡାଲମା ଖାଇବୁ? କ'ଣ ଖାଇବୁ? କାକୁଡ଼ି ସାଲାଡ଼ ଖାଇବୁ? ଶୋଇକି ଉଠିଲୁ କିରେ?
କାକୁଡ଼ି ପ୍ରିୟ ଜିନିଷ ତାର ଆଉ।
ହଉ, ଚାଲ, ଆମେମାନେ ସବୁ ଖାଇବା ହେଲା। ହଉ, ଯୋଉଠି ବାଇ କରିଦେ।